ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଦେଖିପାରୁଥିବେ ସକାଳର ଭ୍ୟୁଟା କେତେ ସୁନ୍ଦର ହେଇଛି ଆଉ ମସ୍ତ ହେଇଛି, ପୁରା ବୋବାଲ ହେଇଛି। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ। ଅନ୍ନପୂର୍ଣ୍ଣା ଗଛ ନୁହଁ ତ, ଆମ ବାରିରେ ଯେମିତିକି ଜଙ୍ଗଲ ହେଇଗଲା। ଏଠି ଗୋଟେ ଗଛରେ ନୂଆକିରି ଗୋଟେ ପିଜୁଳି ଫଳିଛି। ଆଉ ମୁଁ ଆସିଛି ବାରିକି, ଯେହେତୁ ଆଜି ଟିକେ ଶାଗ ଖାଇବାର ଇଚ୍ଛା ଅଛି, ତ ସେଥିପାଇଁ ମୁଁ ଆସିଛି ସମସ୍ତଙ୍କୁ ଗୋଟେଇ ଗୋଟେଇ ନେବା ପାଇଁ। ଆଉ କାଳେ ସାପ ବାହାରିବ ତ, ସେଥିପାଇଁ ଗୋଟେ ବାଡ଼ି ଆଣିଥିଲି। ଏ ଗଛର ଆତ୍ମକାହାଣୀ ଜାଣିଛନ୍ତି ସାଙ୍ଗମାନେ? ତାକୁ ଯେତେ ଥର ଗାଈ ଖାଇଲାଣି, ସେଇଟା ବି କହି ହେଉନାହିଁ। ତ ଏଠି ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ତାପରେ ଏଠି ରାତି ହେଇଯାଇଥିଲା, ଆଉ ଦିନରେ ତ ମୁଁ କିଛି ଭିଡ଼ିଓ କରିପାରିନଥିଲି, ରାତି ହେଇଯାଇଥିଲା। ରାତି ରୋଷେଇରେ ମୁଁ କରୁଛି ମଟର ଆଳୁ ତରକାରୀ ଆଉ ରୁଟି, ଯେହେତୁ ଆଜି ଗୁରୁବାର ଅଛି। ତ ଯଦି ବି ଆପଣମାନେ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ମୁଁ ଏଠି ମସଲା କଷି ଆଉ ଆଳୁକୁ, ଆଉ ଏଠି ତ ମୋର ମଟର ଆଳୁ କଷା ହେଇଗଲା ଆଉ ତରକାରୀ ମଧ୍ୟ ହେଇଗଲା। ଟିକେ ପାଣି ଢାଳିଦେଲେ ତ ତରକାରୀ ହେଲା। ଆଉ ତରକାରୀ ମୋର ହେଇଗଲା। ଛୋଟ ମିନି ବ୍ଲଗ୍ ଭଲ ଲାଗିଛି ନିହାତି।